ଜୁହାର ଦର୍ଶକ ବନ୍ଧୁ, ପୁଣି ଏକ ନୂତନ ଭିଡ଼ିଓକୁ ସ୍ୱାଗତ ଆପଣମାନଙ୍କୁ ପି ଫାର୍ମିଂ ଚ୍ୟାନେଲକୁ। ତ ଦେଖୁନ୍, ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ସମସ୍ତ ଓଡ଼ିଶା ଚାଷୀମାନଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଏହି ପବିତ୍ର ଆମର ଅକ୍ଷୟ ତୃତୀୟା ଅବସରରେ ସମସ୍ତଙ୍କୁ ଅଭିନନ୍ଦନ ଏବଂ ସ୍ୱାଗତ। ତ ଆଜି ଜାନ୍ମା ସମସ୍ତ ଓଡ଼ିଶାବାସୀ, ବୁଝିପାରିଲେ, ସମସ୍ତ ଓଡ଼ିଶାର ଚାଷୀମାନଙ୍କୁ ଆଜି ଆମେ ସିଏମ କିଷାନ ବାବଦରେ ଆଲୋଚନା କର୍ମା, ଯେନ୍ଟାକି ଆମେ ପୂର୍ବ ଭିଡ଼ିଓରେ ଛାଡ଼ିଦେଲୁ ଯେ ସିଏମ କିଷାନ 30 ତାରିଖ ମିଲ୍ବା ଅକ୍ଷୟ ତୃତୀୟାରେ। ତ ଅଲରେଡ଼ି ଆଜି ପଇସାଟା ଆସିଯିବା, ବୁଝିପାରିଲେ। ଆଜି ହେଉଛି 30 ତାରିଖ। ସମସ୍ତ ଚାଷୀମାନଙ୍କୁ ଅନୁରୋଧ, ଆଜି ପଇସା ଆସିଯିବା ଆପଣଙ୍କୁ। ତ ଦେଖୁନ୍ ଦର୍ଶକ ବନ୍ଧୁ, ଯଦି ଆମର ଚ୍ୟାନେଲ୍କେ ନୂଆ ହେଇକରି ଆସିଛନ୍ ତ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ବେଲ୍ ଆଇକନ୍ ନିଶ୍ଚୟ ଦବାବେ, ଯାହାଦ୍ୱାରା କି ଆପଣମାନେ ଚାଷବାସ ଭିଡ଼ିଓ ହେଲା କିମ୍ବା ଚାଷୀ ବାବଦରେ ଇନଫର୍ମେସନ୍ ଭିଡ଼ିଓ ଆପଣମାନେ ପାଇପାରିବେ। ତ ଚାଲୁନ୍, ଡେରି ନି କରି କରି ଆଲୋଚନା କର୍ମା। ତ ଦେଖୁନ୍ ସମସ୍ତ ଓଡ଼ିଶା ଚାଷୀ ଭାଇମାନେ, ଆଜି ହେଉଛି ଅକ୍ଷୟ ତୃତୀୟା। ପବିତ୍ର ଅକ୍ଷୟ ତୃତୀୟାରେ ଆପଣମାନଙ୍କୁ ସରକାର 2000 ଟଙ୍କା ଲେଖା ରାଶି ପ୍ରଦାନ କରସନ୍, ଯେନ୍ଟାକି ଆପଣମାନେ ଚାଷବାସରେ କାମରେ ବ୍ୟବହାର କରିବେ ବୋଲି। ତ ଦେଖୁନ୍ ଚାଷୀ ଭାଇମାନେ, ଅଲରେଡ଼ି ଆମର ଆକାଉଣ୍ଟକେ ପଇସା ଆସି ସାରିଲାନ। ଦେଖୁନ୍, ଏଇଟା ଗୋଟେ ଆମେ ମେସେଜ୍ ଦେଖାଉଛୁ। ଅଲରେଡ଼ି ଆମର ମେସେଜ୍ ଆସି ସାରିଲାନ ଯେ 2000 ଟଙ୍କା ଡିପୋଜିଟ୍ ହେଇସାରିଲାନ। ଯେଉଁ ଚାଷୀ ଯୋଗ୍ୟ ଚାଷୀମାନେ, ବୁଝିପାରିଲେ, ଯେନ୍ ଚାଷୀମାନେ ଯୋଗ୍ୟ ହିତାଧିକାରୀ ଭାବେ ତାଲିକାରେ ଆପଣଙ୍କ ନାଁ ଅଛି ଏବଂ ଆପଣମାନେ ଯୋଗ୍ୟ ହେଇଛନ୍, ତ ଅଲରେଡ଼ି ଆପଣମାନଙ୍କୁ ପଇସା ଆସିଯିବାନ। ତ ଡେରି ନି କରି କରି ଆପଣମାନେ ଯାଉନ୍, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକେ ଚେକ୍ କରୁନ୍, କିମ୍ବା ଆପଣଙ୍କୁ ଯଦି ମେସେଜ୍ ଆସୁଛି ଆପଣଙ୍କର ମୋବାଇଲକୁ, ମେସେଜରେ ଚେକ୍ କରିପାରିବେ ମେସେଜ୍ ଆସିଥିଲେ, କିମ୍ବା ଯେଉଁ ନଚେତ୍ ମେସେଜ୍ ଯଦି ନ ଆସିଥିବା ତ ତାହେଲେ ଆପଣମାନେ ବ୍ୟାଙ୍କ ଆକାଉଣ୍ଟ ଚେକ୍ କରନ୍ତୁ। ଅଲରେଡ଼ି ଆମର ଆକାଉଣ୍ଟକେ 2000 ଟଙ୍କା ଆସି ସାରିଲାନ, ଯେନ୍ଟାକି ସିଏମ କିଷାନ ବାବଦରେ ଆମକୁ ଓଡ଼ିଶା ସରକାର, ବୁଝିପାରିଲେ, ବର୍ଷକୁ 2000 2000 ଟଙ୍କା ଗୋଟେ କିସ୍ତିରେ ଦିଆଯାଏସି, ଯେନ୍ଟାକି ଦୁଇଟା କିସ୍ତିରେ 4000 ଟଙ୍କା, ଯେନ୍ଟାକି ଚାଷ କାମରେ ବ୍ୟବହାର କରବାର୍ ଲାଗି ଆମକୁ ପଇସାଟା ଦିଆଯାଏସି। ତ ଆପଣମାନେ ଚାଲୁନ୍, 2000 ଟଙ୍କା ଅଲରେଡ଼ି ଆମର ଆକାଉଣ୍ଟକେ ଆସି ସାରିଲାନ, ବୁଝିପାରିଲେ। ଦେଖୁନ୍, ଆପଣମାନଙ୍କୁ ଆମେ ମେସେଜ୍ ବି ଦେଖେଇ ଦେଉଛୁ, ବୁଝିପାରିଲେ, ଆମର ଆକାଉଣ୍ଟକେ ଅଲରେଡ଼ି ପଇସା ଆସି ସାରିଲାନ। ତ ସମସ୍ତଙ୍କୁ ଚାଷୀମାନଙ୍କୁ ଅନୁରୋଧ ଯେ ଆପଣମାନେ ଯାଇକରି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଚେକ୍ କରୁନ୍, ଆଉ ଏ ଯେଉଁ 2000 ଟଙ୍କା ସରକାର ରାଶି ପ୍ରଦାନ କରିଛନ୍, ସହାୟତା ରାଶି, ଆପଣମାନଙ୍କର ଚାଷ କାମରେ ବ୍ୟବହାର କରୁନ୍, ବୁଝିପାରିଲେ, ଚାଷବାସ କାମରେ ଆପଣମାନେ ବ୍ୟବହାର କରିବେ। ତ ଇଟା ଥିଲା ଭିଡ଼ିଓ, ବୁଝିପାରିଲେ ଚାଷୀ ଭାଇମାନେ, ଅଲରେଡ଼ି ଆମର ବ୍ୟାଙ୍କ ଆକାଉଣ୍ଟକେ ପଲେଇ ଆସିଲାନ 2000 ଲେଖାନ୍। ତ ଆପଣମାନେ ଚେକ୍ କରୁନ୍ ଏବଂ ଯାଉନ୍, ଆପଣଙ୍କର ପଇସା କେ ଚାଷ କାମରେ ଆପଣମାନେ ବ୍ୟବହାର କରୁନ୍। ତ ଇଟା ଥିଲା ଇନଫର୍ମେଟିଭ୍ ଭିଡ଼ିଓ। ତ ଭିଡ଼ିଓଟା କେନ୍ତା ଲାଗଲା ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରବାର୍କେ ନି ଭୁଲବେ ଏବଂ ବେଲ୍ ଆଇକନ୍ ନିଶ୍ଚୟ ଦବାବେ। ଜୟ କିଷାନ, ଜୟ ଭାରତ।